ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ନାଗପୁରରେ ହେବ ପ୍ରଥମ ଟି-20 ସିରିଜ୍। ହଁ ଦର୍ଶକ ବନ୍ଧୁ, ବିଦର୍ଭ କ୍ରିକେଟ ଗ୍ରାଉଣ୍ଡରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଲଢ଼େଇ ହେବ। 2 ସପ୍ତାହ ପରେ ଟି-20 ସିରିଜ୍ ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ସିରିଜ୍ ଉଭୟ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସିରିଜ୍ ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ମଧ୍ୟ ଚୂଡ଼ାନ୍ତ କରିବ। 2024ରେ ସୂର୍ଯ୍ୟକୁମାର ଭାରତୀୟ ଟି-20 ଦଳର ଅଧିନାୟକ ନିଯୁକ୍ତି ହେବା ପରଠାରୁ ଏହି ଫର୍ମାଟରେ ଭାରତର ବିଜୟ ହାର 72% ରହିଛି, ଯାହାକୁ ସନ୍ତୋଷଜନକ ବୋଲି କୁହାଯାଉଛି। ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି କି ଇଶାନ କିଶାନ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଇଶାନଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଥିବାରୁ ତାଙ୍କୁ ସୁଯୋଗ ଦେବା ଉଚିତ ବୋଲି ସେ ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ସେହିପରି ସେ ଆହତ ତିଲକ ବର୍ମାଙ୍କ ସ୍ଥାନରେ ଦଳକୁ ଫେରିଥିବା ଶ୍ରେୟସ ଆୟରଙ୍କ ପଞ୍ଚମ ସ୍ଥାନରେ ଖେଳିବେ ଏବଂ ଚତୁର୍ଥ ନମ୍ବର ସ୍ଥାନରେ ବ୍ୟାଟିଂ କରିବେ ସୂର୍ଯ୍ୟକୁମାର ନିଜେ। ତ ଟିମ୍ରେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କ ଭଳି ସ୍ପେଶାଲିଷ୍ଟ ପେସ୍ ବୋଲର ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମ ଦୁବେ ମଧ୍ୟ ପେସ୍ ବୋଲିଂ ସମ୍ଭାଳିବେ। ଏପଟେ ଭାରତ ଐତିହାସିକ ଦିନିକିଆ ସିରିଜ୍ ଜିତିବା ପରେ ନ୍ୟୁଜିଲାଣ୍ଡ ଦଳର ମନୋବଳ ଦୃଢ଼ ରହିଛି। ବିଶ୍ୱକପ୍ରୁ ନିଜର ବିଜୟ ଧାରାକୁ ଟି-20ରେ ବଜାୟ ରଖିବାକୁ ଉଦ୍ୟମ କରିବ ନ୍ୟୁଜିଲାଣ୍ଡ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।